ଆଜ୍ଞା ନମସ୍କାର, ମୋର୍ ନାଁ ହଉଛେ ରମାକାନ୍ତ ନାଗ। ମୋର୍ ଗାଁଟା ହଉଛେ ଖଲାବାହାଲ ଆଉ ଡିଷ୍ଟ୍ରିକ୍ଟଟା ହଉଛେ ବରଗଡ଼। ସମଗ୍ର ପଶ୍ଚିମ ଓଡ଼ିଶାବାସୀକୁ ମୋର୍ ପ୍ୟାର ଭରା ନମସ୍କାର। ପହେଲା କରି ସୋସିଆଲ ଇସ୍ୟୁ ଉପରେ ଆମେ ଗୋଟେ ସମ୍ବଲପୁରୀ କବିତାଟେ ଲେଖିଛେଁ, ଯାହାର ନାଁ ହଉଛି ଆଏଜ୍ ବି କାନ୍ଦୁଛେ ଦେଶର୍ ସୀତା। ତ ମୋର୍ ଆଶା ଆପଣମାନେ ଷ୍ଟାର୍ଟିଂରୁ ଏଣ୍ଡିଂ ତକ୍ କବିତାଟା ଶୁଣବେ, ଦେଖିବେ ଆଉ ଭଲ୍ ଲାଗ୍ବା ବୋଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବେ ଆଉ କମେଣ୍ଟ କରବାର୍ ଲାଗି ନାଇଁ ଭୁଲବେ। ତ କବିତାଟା ମୁଇଁ ଷ୍ଟାର୍ଟ କରୁଛେଁ। ରାମ ରାଜର ନାରା ଲଗେଇ ମନ୍ଦିର ପାରୁଛ ବନେଇ, ଆଏଜ୍ ବି କାନ୍ଦୁଛେ ଦେଶର୍ ସୀତା କାନେ ନାଇଁ ପାରୁଛ ଶୁନି। ବେଟି ବଚାଓ ବେଟି ପଢ଼ାଓ ଭାଷଣ ଦେବାର୍ ତକ୍ ଠିକ୍, ଭ୍ରୂଣ ହତ୍ୟା ସାଙ୍ଗେ ନାରୀ ବଳାତ୍କାର ମନୁଷ୍ୟ ଜୀବନଟା ଧିକ୍। ଅବଲା ଦୁର୍ବଲା ନାରୀର ବଳାତ୍କାର ମନୁଷ୍ୟ ପଣିଆ ନାଇଁ ସେ, ଯାହାର ପାଖେ ନାରୀ ସୁରକ୍ଷିତ ନାଇଁ ସେଟା ମନୁଷ୍ୟ ଜୀବନ। ଥିଲା ପଥରର ମୂର୍ତ୍ତିକେ ପୂଜୁଛ ଭାବି ଦେବୀ, ଯିଏ ଆଏ ଦୁହିତା ଦୁଇଟା କୁଲର ହିତା ତାର କଥା ନାଇଁ ପାରୁଛ ଭାବି। ସେ ଆଏ ପୀଡ଼ିତା ହର୍ଷିତା ଧର୍ଷିତା ଫେର ବି ସମାଜ ଅନ୍ଧା, ବଢ଼ି ଚାଲିଛେ ନାରୀ ଅତ୍ୟାଚାର ନୀତି ନିୟମ ପଡ଼ିছে। ମାର ଝିଟେ ଆଏ ଗୋଟେ ଘରର ସମ୍ମାନ, ଯାହାର ଇଜ୍ଜତ ଲୁଟି କରି ତମେ ନେଇ ଆଇନ କାନୁନ ଫାଇଲ ଭିତରେ ପଡ଼ିଛେ, ଇନ ଆଇନ ଆଏ ନେତାର କଥା ଗରିବର କିଏ ଚେଷ୍ଟା କର ସେ ମା ମନର ଦରଦକେ, ଆଖିର ପାନି କେବେ ଶୁଖି ନାଇଁ ପାରେ ଜାଲି ଦେଲେ ଆଖି ହେଉଥିବା ଏନ୍ତା ନାରୀର ଉପରେ ଅତ୍ୟାଚାର ଦେଖି ଦେଖି ମୁହଁ ମୁଡ଼ି ଦେଉଛନ୍ ସମାଜ ସାଙ୍ଗେ ସାଙ୍ଗେ ସରକାର, ସମାଜ ସାଙ୍ଗେ ସାଙ୍ଗେ ସରକାର, ସମାଜ ସାଙ୍ଗେ ସାଙ୍ଗେ ସରକାର।